ବହୁତ ଦିନ ପରେ ଆମର ରାକେଶ ଭାଇ ସହିତ ବର୍ତ୍ତମାନ ଦେଖା ହେଇଗଲା ଠାକୁରମୁଣ୍ଡାରୁ। ମୁଁ ତ ବର୍ତ୍ତମାନ ରାଇରଙ୍ଗପୁର ଆସିଛି। ବହୁତ ଦିନ ପରେ ଆମର ରାକେଶ ଭାଇ ସହିତ ଦେଖା ହେଲା। ବହୁତ ଏବେ ଟିକେ ଭଲ ଲାଗିଲା, ବହୁତ ଦିନ ପରେ ଭେଟ ହେଲା ବହୁତ।
ଦେଖିପାରୁଥିବେ, ସବୁ ନେଇକି ଯାଉଛନ୍ତି ଖୁଣ୍ଟ। ଆମେ ପଳେଇ ଆସିଛୁ ମୀନା ବଜାର ଉଡ଼ା ଯାତ୍ରା। ଦେଖିପାରୁଥିବେ କେତେ ଭିଡ଼। ପ୍ରବଳ।
Hi guys, welcome to my What to know?
Hi, hi guys.
Hello, ହାଏ, ନମସ୍କାର। ମୁଁ ରାକେଶ ବିଜୟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଏବେ ମୁଁ ଅଛି ନୂଆପଡ଼ା। ଏପଟେ ଅଛି ନୂଆପଡ଼ା, ଆଗକୁ ଅଛି ଆମର ଜାମଚୁଆ। ଜାମଚୁଆ ନୂଆପଡ଼ା ବର୍ଡ଼ରରେ ମୁଁ ଛିଡ଼ା ହେଇଛି। ଏବେ ଯାଉଛି ଠାକୁରମୁଣ୍ଡା। ଆଜି ହେଉଛି ହନୁମାନ ଜୟନ୍ତୀ, ଉଡ଼ାଯାତ୍ରା ଠାକୁରମୁଣ୍ଡାରେ ହେଉଛି। ଆଜି ଯିବା ଠାକୁରମୁଣ୍ଡା, ଦେଖିବା କେତେବେଳେ କ'ଣ କେମିତି ହେଉଛି ଦେଖିବା। ଯଦି ମୁଁ ଟାଇମ୍ ପାଇଲି ତ ସବୁକିଛି ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରିବି, କ'ଣ କ'ଣ ହେଉଛି, କେମିତି କ'ଣ ପୂଜା ହେଉଛି। ଯଦି ଟାଇମ୍ ନ ପାଇଲି ତ ଦେଖିପାରିବିନି। ହଉ ତାହେଲେ ଦେଖିବା, ହେଲେ ମୁଁ ଟ୍ରାଏ କରିବି କେତେ କ'ଣ ହେଉଛି ଦେଖିବା ପାଇଁ। ଦେଖିବା ତ ଖରା ଏବେ ବାଜି ଯାଇଛି ଦିନ 9ଟା। ମୁଁ ଗାଧୋଇ ଖାଇକି ରେଡ଼ି, ଯାଉଛି ଠାକୁରମୁଣ୍ଡା ଆମ ନିଜ ନିଜ କାମରେ। ବାଇକ୍ ଏଠି ଛିଡ଼ା ହେଇଛି, ବାଇକ୍ ରେଡ଼ି, ମୁଁ ବି ରେଡ଼ି। ଏବେ ଯିବା ଠାକୁରମୁଣ୍ଡା। ଆଜି ସକାଳୁ ସକାଳୁ ପଖାଳ ଖାଇ ଦେଇକି କ୍ଷୀର ପିଇ ଦେଇଛି, ପଳେଇ ଆସିଛି। ଗଲା କାଲି ଚୁଟି କାଟି ଦେଇଛି, ହେୟାର ଷ୍ଟାଇଲ୍ ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟ ବକ୍ସରେ ଟିକେ ଜଣାଇବେ। ପ୍ରାୟ ସପ୍ତାହ ହେଲାଣି ମୁଁ ଚୁଟି କାଟିବି କାଟିବି କାଟିବି, କାଟି ପାରୁନଥିଲି, ଟାଇମ୍ ହେଉନଥିଲା। ଏବେ କାଲି ମୁଁ ସନ୍ଧ୍ୟା କାଟିଛି, ପ୍ରାୟତଃ ସେଇ 5ଟା ପାଖାପାଖି, 5ଟା ବେଳକୁ ସେଇ ଟାଇମ୍ରେ ମୁଁ କାଲି କାଟିଛି ଚୁଟି। ଆସିକି ଘରେ ଗାଧେଇଥିଲି ରାତିରେ। ତାପରେ ସକାଳେ ଆଜି ଆଉ ଥରେ ମୁଁ ଗାଧେଇଛି। ଥଣ୍ଡା ଟିକେ ଟିକେ ଲାଗିଯାଇଛି, ଥଣ୍ଡା ଧରୁଛି ଅଲରେଡ଼ି, ଥଣ୍ଡା ଧରିଛି, ଆଉ ଧରିବ କ'ଣ, ହେଲେ ତ ଥଣ୍ଡାରେ ଗାଧେଇଦେଲି। ଆଉ ହଉ ଚାଲନ୍ତୁ ଯିବା ଏବେ ଠାକୁରମୁଣ୍ଡା। ସୋ ଗାଇସ୍, ମୁଁ ଫାଇନାଲି ଠାକୁରମୁଣ୍ଡା ପହଞ୍ଚିଗଲି, ଦେଖିପାରୁଥିବେ ଏ ଠାକୁରମୁଣ୍ଡା ଗ୍ୟାରେଜ। ମୋର ଗାଡ଼ିର ବ୍ରେକ୍ ଶୋ ଲାଗୁଛି, ଦେଖିପାରୁଥିବେ। ତ ଏହା ଖୋଲାଖୋଲି ଚାଲିଛି, ବ୍ରେକ୍ ଶୋ ଚେଞ୍ଜ ହେବ, ପଛରେ ବ୍ରେକ୍ ଧରୁନି। ଇଣ୍ଡିକେଟରଟା ବି ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଇଣ୍ଡିକେଟରଟା ବି ଗୋଟେ ଲଗେଇଦେବା, ବାପା ସେଇଦିନ ନେଇଥିଲେ, ପକେଇଦେଲେ। ଏବେ ନୂଆ ଲଗାହବ, ନୂଆ ଆସିଯାଇଛି। ଦେଖିଏ। ପୁରା ସରିଯାଇଛି, ହାଲକା ହାଲକା ଅଛି, ବ୍ରେକ୍ ଧରୁନି। ଚାଲନ୍ତୁ ଗାଇସ୍, ଏବେ ନୂଆ ଲଗେଇଦେବା, ନୂଆ ବ୍ରେକ୍ ଶୋ, ତାପରେ ଚଲେଇବା। ଇଣ୍ଡିକେଟର ଗୋଟେ ଲଗେଇଦେବା। ମୁଁ ଠାକୁରମୁଣ୍ଡା ପହଞ୍ଚିଗଲି। ପହଞ୍ଚିଗଲେ ବାଇକ୍ ରଖିଦେଇ ଯାଉଛି ଦୋକାନକୁ। ଦୋକାନ ଯିବା, ବୋଟଲରେ ପାଣି ନେଇ, ବୋଟଲ ଲଗେଇବା, ପାଣି ଫୁଲ୍ କରିଦେବା, ତାପରେ ଯିବା ଦୋକାନକୁ। ଫାଇନାଲି ଗାଇସ୍, ମୁଁ ଅଫିସ୍ ବନ୍ଦ କରିଦେଇ ପଳେଇ ଆସିଛି ଏବେ ଆଉ ମାର୍କେଟକୁ। ମାର୍କେଟ ଆସିବା ଭିତରେ ଆମର ଜଣେ ସ୍ପେଶାଲ ଗେଷ୍ଟ ଦେଖା ହେଇଗଲେ, ରାଇରଙ୍ଗପୁର ଆସିଛନ୍ତି, ଦେଖିପାରୁଥିବେ କିଏ ଆସିଛନ୍ତି। ଏ ହେଉଛି ଆମର
ହାଇ ଫ୍ରେଣ୍ଡସ୍, କେମିତିକା ଅଛନ୍ତି?
ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଆମର ରାକେଶ ଭାଇ ସହିତ ବର୍ତ୍ତମାନ ଦେଖା ହେଇଗଲା ଠାକୁରମୁଣ୍ଡାରୁ। ମୁଁ ତ ବର୍ତ୍ତମାନ ରାଇରଙ୍ଗପୁର ଆସିଛି। ବହୁତ ଦିନ ପରେ ଆମର ରାକେଶ ଭାଇ ସହିତ ଦେଖା ହେଲା। ବହୁତ ଏବେ ଟିକେ ଭଲ ଲାଗିଲା, ବହୁତ ଦିନ ପରେ ଭେଟ ହେଲା। ବହୁତ ଦିନ ଆଗରୁ ଆମର ପ୍ଲାନିଂ ଥିଲା ଗଲେ କେବେ ଭେଟ ହେବ ବୋଲିକି। ତ ଫାଇନାଲି ଆଜି ଉଡ଼ା ପର୍ବ, ତ ଉଡ଼ା ପର୍ବ ଦିନରେ ଓଡ଼ିଆର ଯେଉଁ ଆମର ପଣା ସଂକ୍ରାନ୍ତି ଦିନରେ ଆସିକି ପହଞ୍ଚି ଯାଇଛୁ ଠାକୁରମୁଣ୍ଡାରେ। ଠାକୁରମୁଣ୍ଡାରେ ବର୍ତ୍ତମାନ ଆମର ଭେଟ ହେଇଯାଇଛି। ତାପରକୁ ଏବେ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ କେମିତିକା ଲାଗିବ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ।
ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଗକୁ ଏମିତି ଦେଖିବା କେତେ ସାଙ୍ଗ ଆଜି ଦେଖା ହେଉଛନ୍ତି, କେତେ କ'ଣ ହେଉଛି ସବୁ ଦେଖିବା। ଆଜି ସନ୍ଧ୍ୟାବେଳେ ଆସିବେ, ତାଙ୍କ ସହିତ ଟିକେ ଆଜି ମୀନା ବଜାର ବୁଲିବା। ହଉ ଚାଲନ୍ତୁ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଗାଇସ୍, ଫାଇନାଲି ଠାକୁରମୁଣ୍ଡାର ଉଡ଼ାଯାତ୍ରା ପାଇଁ ଏଇ ଖୁଣ୍ଟ ପାଇଁ ସବୁ ଆସିଯାଇଛି। ଦେଖିପାରୁଥିବେ, ଖୁଣ୍ଟ ଆସୁଛି। ଦେଖିପାରୁଥିବେ, ଖୁଣ୍ଟ ଆଣୁଛନ୍ତି। ଆମର ହନୁମାନ ପାଖରେ ଛିଡ଼ା ହେଇଛନ୍ତି, ପଣା ପିଇଲେ, ଏବେ ନେଇକି ଯାଉଛନ୍ତି ସେଠି ବାସୁଣୀ ମନ୍ଦିର ପାଖକୁ। ଦେଖିପାରୁଥିବେ, ଅଛି ଖୁଣ୍ଟ। ଏଇ ଖୁଣ୍ଟରେ ସବୁ ଭକ୍ତମାନେ ଝୁଲିବେ। ଦେଖିପାରୁଥିବେ, ସବୁ ନେଇକି ଯାଉଛନ୍ତି ଖୁଣ୍ଟ। ବାସୁଣୀ ମନ୍ଦିର ପାଖକୁ ନେଉଛନ୍ତି, ଏବେ ନେଇକି ଯିବେ, ସେଠି ଗାଡ଼ିବେ। ଦେଖିପାରୁଥିବେ, ଏଠି ସବୁ ସେଠି ପଣା ସବୁ ପିଉଛନ୍ତି। ହନୁମାନ ସାଇଡ଼ରେ ପଣା ପିଉଛନ୍ତି ସବୁ। ଆଜି ଟିକେ ଟିକେ ଭିଡ଼ ଲାଗୁଛି ଆଜି, କାହିଁକିନା ଆଜି ଉଡ଼ା ଯାତ୍ରା, ପଣା ସଂକ୍ରାନ୍ତି, ଆମ ଠାକୁରମୁଣ୍ଡାର ଫେମସ୍ ଉଡ଼ା ଯାତ୍ରା। ଇଏ ହେଉଛି ଆମର ସାନ୍ତାଳୀ ଯାତ୍ରା ପଡ଼ିଛି, ଦେଖିବେ ବ୍ୟାନରଟା ପାଖରେ ଲାଗିଛି। ଏପଟେ ଆମର ଗୌତମ ମହାନ୍ତ, ସେ ଗୋଟେ ନୂଆ ଗୀତ ଗାଇଛନ୍ତି, ଆମ ଠାକୁରମୁଣ୍ଡା ବାସୁଳୀ ମା ଉଡ଼ା ଯାତ୍ରା ନୂଆ ଗୀତଟା। ଯିଏ ବି ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିଦେବେ। ଆମେ ପଳେଇ ଆସିଛୁ ମୀନା ବଜାର ଉଡ଼ା ଯାତ୍ରା। ଦେଖିପାରୁଥିବେ କେତେ ଭିଡ଼। ପ୍ରବଳ ଜାମ୍, ପ୍ରବଳ ଜାମ୍, ଚାଲିଗଲେ। ପ୍ରବଳ ଭିଡ଼ ଅଛି, ଫାଙ୍କା ଅଛି ସାଇଡ୍ ପୁରା ଜାମ୍, ପୁରା ଜାମ୍।
ବିଉଟି ଅଧିକ ଆସେ।
ଲାଗିବା ପଡ଼ିଲା ସିଏ। ଏତେ ଲାଜ, ଏତେ ଲାଜ କଣ ପାଇଁ? ଲାଜ କଣ ପାଇଁ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଟିକେ କର। ଚ୍ୟାନେଲ ନାଁ ଟିକେ କୁହ।
ବିଜିଆର ଟୋକା ବ୍ଲଗ।
ଆଉ କେଉଁଝରରୁ ଜଣେ ଆସିଛନ୍ତି କୁହ।
ବହୁତ ଦୂରିଆରୁ ଆସିଛନ୍ତି ଆମର ଠାକୁରମୁଣ୍ଡା।
ଲାଇକ୍, ସବସ୍କ୍ରାଇବ କର।
ପ୍ରବଳ ଲୋକ ଦେଖିପାରୁଥିବେ। Hi guys, welcome to Oh, hi Tunu.
Hi, hi guys.
ଦେଖିପାରୁଥିବେ ଆମର ଉଡ଼ା ଯାତ୍ରା କେତେ ଭିଡ଼। ଆମ ଘରେ ହଉଛି।
ଆମ ରନ୍ଧା ଘରେ।
ଆମ ରନ୍ଧା ଘରେ ଉଡ଼ା ଯାତ୍ରା ହଉଛି। ହଉ, ଦେଖିପାରୁଥିବେ ଆମର ଉଡ଼ା ଯାତ୍ରା, ଆମର ଇଏ ଖୁଣ୍ଟ। ଏଇଠି ସବୁ ଭକ୍ତ ଉଠିବେ, ଏଇଠି ବନ୍ଧା ହେଇବେ। ଆମର ଖୁଣ୍ଟ କାଢ଼ା ହେଇଛି, ଦେଖିପାରୁଥିବେ। ସେଇ ସାଇଡ୍ ଅଛି ଆମ ମନ୍ଦିରଟା। ଆମେ ମାନେ ଦେଖୁଛୁ। ପିଙ୍କୁ କଣ କହୁଛି କିଆ?
Hi guys.
Hi guys. ଦେଖୁଥିବେ, ପ୍ରବଳ ଭିଡ଼ ଦେଖିପାରୁଥିବେ ଆମର ଉଡ଼ା ଯାତ୍ରା, ଆମ ଠାକୁରମୁଣ୍ଡାର।
ଖାଲି ମୋବାଇଲ।
ଭାଇ, ଟେକାଟା ମାରିଦେବୁ ଡ୍ରୋନଟାକୁ।